ଅତି ଶୀଘ୍ର ଗିରଫ ହେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ଦିଦି ମୁଖ୍ୟମନ୍ତ୍ରୀ ପଦ ତ ଛାଡ଼ିବେ, ତା ସହ ଜେଲ୍ ବି ଯିବେ। ସ୍ୱାସ୍ଥ୍ୟ ବିଭାଗ କି ନିଜ ହାତରେ ରଖି ନିଜେ ସବୁ ଖେଳ କରୁଥିଲେ ମମତା ବାନାର୍ଜୀ। ଇଡିକୁ ଚିଠି ଲେଖି ବଳାତ୍କାର ହତ୍ୟା ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କଲେ ବିଜେପି ସାଂସଦ। ବିଲେଇ କପାଳକୁ ଶିକା ଛିଡ଼ିବା ପରି ଏବେ କେନ୍ଦ୍ର ବିଜେପି ସରକାର ଓ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ସୁଯୋଗଟିଏ ମିଳିଯାଇଛି। ଏହି ସୁଯୋଗରେ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଗିରଫ କରିବେ ବୋଲି ଅନୁମାନ କରାଯାଉଛି। ମମତା ବାନାର୍ଜୀଙ୍କ ସରକାର ଏବେ ଟିକିଏ ଦୁର୍ବଳ ହୋଇ ନଇଁ ପଡ଼ିଛି। ତେଣୁ ଏହା ହିଁ ବିଦାୟ ମାରିବା ପାଇଁ ପ୍ରକୃତ ସମୟ ବୋଲି ବିଜେପି ଅନୁମାନ କରୁଛି। ତେଣୁ ଆଗକୁ ଅତି ଶୀଘ୍ର ଗିରଫ ହେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୋଲି ଚର୍ଚ୍ଚା ଚାଲିଛି। କୋଲକାତାର ଆରଜି କର ମେଡିକାଲ କଲେଜ ଏବଂ ହସ୍ପିଟାଲରେ 31 ବର୍ଷ ବୟସ୍କା ମହିଳା ଟ୍ରେନି ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ପରେ ସାରା ଦେଶରେ ଏହାକୁ ନେଇ କ୍ରୋଧ ପ୍ରକାଶ ପାଇଛି। ସେପଟେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଗିରଫ କରିବା ଦାବି ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଭାଜପା ଏମ୍ପି ଜ୍ୟୋତିର୍ମୟ ସିଂ ମହତୋ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ବା ଇଡିର ନିର୍ଦ୍ଦେଶକଙ୍କୁ ଚିଠି ଲେଖି ଆରଜି କର ମେଡିକାଲ କଲେଜର ବଳାତ୍କାର ହତ୍ୟା ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି। ତେଣୁ ବିଜେପି ଏବେ ମମତା ବାନାର୍ଜୀଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ରେଡି ହୋଇସାରିଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଏଥିସହ ସେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ବିଜେପି ସାଂସଦ। ନିକଟରେ କୋଲକାତାରେ ହୋଇଥିବା ବଳାତ୍କାର ଘଟଣା ତଥା ସନ୍ଦୀପ ଘୋଷଙ୍କ ସହ ଜଡ଼ିତ ସ୍ୱାସ୍ଥ୍ୟ ଦୁର୍ନୀତି ଅଭିଯୋଗରେ ଭାଜପା ଏମ୍ପିଙ୍କ ଏହି ଚିଠି ଆସିଛି। ଟ୍ୱିଟରରେ ଏକ ପୋଷ୍ଟରେ ଭାଜପା ଏମ୍ପି ଜ୍ୟୋତିର୍ମୟ ସିଂ ମହତୋ କହିଛନ୍ତି, ଆରଜି କର ମେଡିକାଲ କଲେଜ ଘଟଣା ଏବଂ ସନ୍ଦୀପ ଘୋଷ ସ୍ୱାସ୍ଥ୍ୟ ଦୁର୍ନୀତି ସମ୍ପର୍କରେ ମମତା ବାନାର୍ଜୀଙ୍କୁ ଗିରଫ କରିବା ପାଇଁ ମୁଁ ଏନଫୋର୍ସମେଣ୍ଟ ଡାଇରେକ୍ଟରଙ୍କୁ ଚିଠି ଲେଖିଛି। ପଶ୍ଚିମବଙ୍ଗର ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ଏବଂ କ୍ଷମତାର ଅପବ୍ୟବହାର ପାଇଁ ମମତା ଜେଲ୍ ଯିବା ଉଚିତ। ଭାଜପା ଏମ୍ପି ଜ୍ୟୋତିର୍ମୟ ସିଂ ମହତୋ ଇଡିଙ୍କୁ ଲେଖିଥିବା ପତ୍ରରେ ଲେଖିଛନ୍ତି, ସନ୍ଦୀପ ଘୋଷଙ୍କ ଦ୍ୱାରା ଦସ୍ତଖତ କରାଯାଇଥିବା ସ୍ମାରକପତ୍ରରେ ପ୍ରମାଣ ସହ ଖେଳାଯାଇଥିବାକୁ ନେଇ ଗମ୍ଭୀର ପ୍ରଶ୍ନ ଉଠିଛି। ପଶ୍ଚିମବଙ୍ଗର ବରିଷ୍ଠ ସ୍ୱାସ୍ଥ୍ୟ ଅଧିକାରୀଙ୍କ ଜ୍ଞାନ ବିନା ଏହି ସମ୍ପୂର୍ଣ୍ଣ ଅପରେସନ କରାଯାଇଥିଲା କି? ଉଚ୍ଚ କର୍ତ୍ତୃପକ୍ଷ ପ୍ରତ୍ୟକ୍ଷ ଯୋଗଦାନ କିମ୍ବା ମୌନ ସ୍ୱୀକୃତି ବିନା ଏଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ବୋଲି ବିଶ୍ୱାସ କରିବା କଷ୍ଟକର। ଏହା ଆମକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସନ୍ଦେହ କରିବା ପାଇଁ ବାଧ୍ୟ କରୁଛି, କାରଣ ତାଙ୍କ ପାଖରେ ସ୍ୱାସ୍ଥ୍ୟମନ୍ତ୍ରୀ ପଦବୀ ରହିଛି। ସେ ଆହୁରି ଲେଖିଛନ୍ତି, ସନ୍ଦୀପ ଘୋଷଙ୍କ ସହ ଦୁର୍ନୀତି ଏକ ପୃଥକ ଘଟଣା ନୁହେଁ, ଏହା ପଶ୍ଚିମବଙ୍ଗର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାର ଏକ ବୃହତ୍ ବିଫଳତାର ଲକ୍ଷଣ, ଯାହା ଦୁର୍ନୀତିରେ ଭରି ରହିଛି। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ମମତା ବାନାର୍ଜୀଙ୍କୁ ଗିରଫ କରାଯିବା ଦରକାର। ତାଙ୍କର ଏହି ମନ୍ତବ୍ୟ ପରେ ଏବେ ମମତା ବାନାର୍ଜୀଙ୍କ ପ୍ରତି ବିପଦ ସୃଷ୍ଟି ହୋଇଛି। Bureau report, ATV Odisha live.